ଭାରତ-ପାକିସ୍ତାନ ଉତ୍ତେଜନା ସ୍ଥିତି ଭିତରେ ସପ୍ତାହ ପାଇଁ ବନ୍ଦ ରହିଲା 2025ର ଆଇପିଏଲ୍। ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ସପ୍ତାହ ପାଇଁ ବନ୍ଦ ଘୋଷଣା କରାଯାଇଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଇଏ ସୂଚନା ଦେଇଛନ୍ତି। ସପ୍ତାହ ପରେ ସ୍ଥିତିକୁ ଦେଖି ନୂଆ କ୍ରୀଡ଼ାସୂଚୀ ଜାରି ହେବ ବୋଲି ସେ କହିଛନ୍ତି। ଗତକାଲି ଧର୍ମଶାଳାରେ ଦିଲ୍ଲୀ ପଞ୍ଜାବ ଆଇପିଏଲ୍ ମ୍ୟାଚ୍ ଅଧାରୁ ବନ୍ଦ ରହିଥିଲା। ପଶ୍ଚିମ ସୀମାରେ ପାକିସ୍ତାନୀ ଡ୍ରୋନ୍ ଠାବ ପରେ ସତର୍କତାମୂଳକ ପଦକ୍ଷେପ ଭାବେ ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ ବନ୍ଦ କରାଯିବା ସହ ଦର୍ଶକଙ୍କୁ ତୁରନ୍ତ ଷ୍ଟାଡିୟମ ଖାଲି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଥିଲା।
ये बीसीसीआई ने यह निर्णय लिया है कि आईपीएल को अभी फिलहाल एक सप्ताह के लिए स्थगित किया गया है। उसके बाद जो स्थिति है उसका जायजा लेके, सरकार से विचार विमर्श करके, जो हमारे स्टेक होल्डर्स हैं, फ्रेंचाइजी और ब्रॉडकास्टर, इन सबसे बात करके नए शेड्यूल की घोषणा की जाएगी।